ଦୀର୍ଘ ବର୍ଷ ପରେ ତୁଟିଲା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ବିବାଦ। ପ୍ରଶାସନିକ ଆଲୋଚନା ପରେ ସହମତି ଭିତ୍ତିରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇଛି। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ଏବେ ସୀମାରେ ତାରବାଡ଼ ସହିତ ପଥର ବନ୍ଧର ସଂଯୋଗ ହୋଇଛି। ରାଜ୍ୟର ଅନନ୍ୟ ବେଳାଭୂମି ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଦୟପୁର ଏବଂ ତାଳସାରୀକୁ ନେଇ ସୀମା ବିବାଦ ଦେଖାଦେଇଥିଲା। 2011 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରିଥିଲେ। ହେଲେ ଏଥିରେ ବାଧକ ସାଜିଥିଲା ଉଦୟପୁରଠାରେ ପଶ୍ଚିମବଙ୍ଗ ସହିତ ସୀମା ବିବାଦ। 2015 ସେପ୍ଟେମ୍ବର 1 ତାରିଖରେ ଉଦୟପୁର ବେଳାଭୂମିରେ ଥିବା ବନ ବିଭାଗର 52 ନମ୍ବର ସୀମା ଖୁଣ୍ଟକୁ ପଶ୍ଚିମବଙ୍ଗ ପ୍ରଶାସନ ଉପାଡ଼ି ଦେଇଥିଲା। ସେହିପରି 2016ରେ ଅକ୍ଟୋବର 25 ତାରିଖରେ ଓଡ଼ିଶା ସରକାରଙ୍କର ଶୌଚାଳୟ ନିର୍ମାଣ କାମକୁ ପଶ୍ଚିମବଙ୍ଗ ବିରୋଧ କରି କାର୍ଯ୍ୟ ବନ୍ଦ କରିଦେଇଥିଲା। 2021 ସେପ୍ଟେମ୍ବର 7ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଉଦୟପୁରଠାରେ ତଟ ସୁରକ୍ଷା ପ୍ରାଚୀର ନିର୍ମାଣ କାମକୁ ବନ୍ଦ କରିଥିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବିବାଦ ବଢ଼ିବା ପରେ ସମାଧାନ ପାଇଁ ଉଭୟ ରାଜ୍ୟ ମଧ୍ୟରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିବା ଆଲୋଚନା ଫଳପ୍ରଦ ହୋଇଛି। ବେଳାଭୂମିଠାରୁ ପ୍ରାୟ ଅଧ କିଲୋମିଟର ସୀମା ଚିହ୍ନଟ କରି ତାରବାଡ଼ କରିଦିଆଯାଇଛି, ଯାହାକୁ ପଶ୍ଚିମବଙ୍ଗ ପ୍ରଶାସନ ମଧ୍ୟ ମାନି ନେଇଥିବା ଜଣାପଡ଼ିଛି।
ପଥର ବନ୍ଧଟା ଦେଖନ୍ତୁ, ବହୁତ ଦିନର ଏଟା କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯାହା ହଉ ସରକାରଙ୍କର ଦୃଷ୍ଟିଗୋଚରେ ଏଟା ଆଜି କମ୍ପ୍ଲିଟ୍ ହେଇଛି। ଆଗେ ମୁଁ ବାହାବା ଦେବି ଆମର ବିଧାୟକ ଅନନ୍ତ ଦାସଙ୍କୁ, ତାପରେ ପ୍ରଶାସନ, କଲେକ୍ଟର ସମସ୍ତଙ୍କୁ ମୁଁ ବାହାବା ଦେବି। ତା ସହିତ ପଶ୍ଚିମବଙ୍ଗ ସରକାର ବି ଏଠି ସହଯୋଗ କରିଛନ୍ତି, ସେମାନେ ବି ତାଙ୍କ ସୀମା ନିର୍ଦ୍ଧାରଣ କରି ତାରବାଡ଼ା କରିଛନ୍ତି, ଆମ ମାପଟାକୁ ସେମାନେ ମାନି ନେଇଛନ୍ତି। ଗୋଟେ ଦିନର ଯେ ଆମର ବହୁତ ଦିନର ଇଏ ଥିଲା ଯେ ଆମର କେବେ ପଥରବନ୍ଧ କମ୍ପ୍ଲିଟ୍ ହେବ ବା ବେଙ୍ଗଲ ସୀମାକୁ ଲାଗିବ, ସେଇଟା ଆମର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି।
ଏହା ପ୍ରଶାସନର ଏକ ସାଧୁ ଉଦ୍ୟମ। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଉକ୍ତ କାର୍ଯ୍ୟକ୍ରମକୁ ଆମେ ଭୂୟସୀ ପ୍ରଶଂସା କରୁଛୁ। ଓଡ଼ିଶା ଏବଂ ପଶ୍ଚିମବଙ୍ଗଳା ଭିତରେ ଯେଉଁ ତିକ୍ତ ସମ୍ପର୍କ ଥିଲା, କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅସ୍ଥାୟୀ ଦୋକାନ ଏବଂ ବେଆଇନ ଭାବରେ ବସବାସ କରୁଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି ଏବଂ ଏହା ପରେ ପରେ ପ୍ରଶାସନର ସହଯୋଗରେ ଓଡ଼ିଶାର ପଥରବନ୍ଧ ପଶ୍ଚିମବଙ୍ଗର ସୀମାକୁ ଛୁଇଁଥିବାରୁ ଆମେ ବହୁତ ଗର୍ବିତ, କାରଣ ଦୀର୍ଘ ଦିନ ଧରି ଯେଉଁ ସୀମା ବିବାଦ ଲାଗିଥିଲା, ଏହାଦ୍ୱାରା ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଆମର ଯେଉଁଠି ସୀମା ଥିଲା, ଆମେ ସେଇ ଜାଗାରେ ଆମର ପଥର ପେଚ କରୁଛୁ ଏବଂ ଆମେ ବାଡ଼ ବସେଇଛୁ, ସିଏ ବି ତାଙ୍କର ବାଡ଼ ବସେଇ ଦେଇଛନ୍ତି। ବର୍ତ୍ତମାନ ଆମର ଭାଇଚାରା ସୃଷ୍ଟି ହେଇଛି, କୌଣସି ଅସୁବିଧା ନାହିଁ। ତେଣୁ ମୋଟାମୋଟି ଯେଉଁଟା ସମସ୍ତେ ଭାବୁଥିଲେ ଆମର ଏଇ ଜାଗା ତାଙ୍କର ସେଇ ଜାଗା, ସେଇଟା ବର୍ତ୍ତମାନ ନାହିଁ। ଆମେ ଆମ ସୀମା ନିର୍ଦ୍ଧାରଣ କରିଦେଇଛୁ।